ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଉ ଆଜି ତାରିଖ ହେଇଗଲାନ ଜାନୁଆରୀ 26 ଆଉ ଦିନ ହେଇଗଲାନ ବୁଧବାର। ତ ସମସ୍ତଙ୍କୁ ହ୍ୟାପି ରିପବ୍ଲିକ୍ ଡେ। ଆଉ ଆଜି ହେଲା ଗଣତନ୍ତ୍ର ଦିବସ। ତ ଆଜି ସବୁଆଡ଼େ ପୁରା ମେଲା ଲାଗୁଛେ, ଯେନ୍ଟାକି କରୋନା ଲାଗି ସବୁ କିଛି ବନ୍ଦ ହେଇଯାଇଛେ। ତ ଆଜି ଦିନ ବି ଆଉ ଏତେ ମଜା ନାଇଁ ଲାଗ୍ବାନ। ଆଉ ଛୁଆମାନଙ୍କୁ ତ ଆଉ ତାଙ୍କର୍ ବାହାରବାଟା, ତାଙ୍କୁ ଗୁଟେ ଡ୍ରେସ୍ରେ ଦେଖବାଟା ଯେନ୍ତା ଭଲ୍ ଲାଗ୍ସି ଯେ, ହେନ୍ତା ବି ଆଉ କିଛି ନାଇଁ ଦେଖବାର୍କେ ମିଲ୍ବା। ଛୁଆମାନେ ବି କିଛି ନାଇଁ ଜାନ୍ଲେ, ଯେନ୍ଟାକି ତାହାକୁ ବି ଭଲ୍ ଲାଗ୍ବା। ଯେନ୍ଟା ଯାଇଛନ୍ ଆସିଛନ୍, ତ ଇହାଚିନି ରହିଗଲା କି ଘରେ ତାହାକୁ ବି ବୋର୍ ଲାଗିଯାଉଛେ। ତ ଆଉ ରାସ୍ତାଘାଟ କାହିଁ ଆଉ ବି ଶୁଭା ନି, ତାମାନେ ଗୀତ ବି ଆମର୍ ସଙ୍ଗୀତ ବି ଆମେ ଶୁଭାନୁ। ଆଉ ଆମେ ଇନେ ବି ଆମେ ଶୁନି ପାରୁଥିଲୁ, ଯେନ୍ଟାକି ଶିଶୁ ମନ୍ଦିର ସ୍କୁଲର ପାଖେ ଆମର୍ ଘର୍ ବେଲେ ଇ ଆଗରେ ଆମର୍ ଛକରୁ ରୋଡ଼ରୁ ଯା ଆସ କରୁଥିଲେ ଛୁଆମାନେ। ତ ଶୁଭୁଥିଲା, ବାକି ଦେଖୁନାଇଁ ଥାଇ ଶୁଭୁଥିଲା। ଆଉ ଭଲ୍ ଲାଗ୍ସି ଏନ୍ତା ଦିନ୍ ମାନେ ଆସ୍ଲେ ଛୁଆମାନଙ୍କୁ ଦେଖବାର୍କେ ମଜା ଲାଗ୍ସି, ସୁନ୍ଦର ଦିଶୁଥିବେ, ଲାଇନ୍ ବାନ୍ଧିକି ଯାଉଥିବେ। ତ ଆଉ ଆମେ ତ ଆମର୍ ଗାଁ ମାନଙ୍କୁ ନି ଆମେ ଦୁଇ ଲାଇନ୍ କରୁଥିଲୁ, ଗୁଟେ ଲାଇନ୍ ପିଲା ଆର୍ ଗୁଟେ ଲାଇନ୍ ଟୁକେଲ୍। ଦୁଇ ଲାଇନ୍ରେ ମଝିରେ ଯେନ୍ ତିନ୍ ଲୋକ୍ ଥିମୁ, ସେଟା ଗୀତ ସେମାନେ ଗାଇତେ ଯିମୁ। ତାମାନେ ହେଟା ରଘୁପତି ରାଘବ ଗାଇତେ ଯିମୁ ସେଟା। ଆଉ ଯେ ପତାକା ତଲେ ଜଣଗଣ ମନ ଗାଏମୁ। ଆଉ ଗାଁକେ ଯିମୁ ଯେ ଗାଁନ ଯେନ୍ ଯେନ୍ ପତାକା ନାଇଁ ଗାଡ଼ିଥିବେ କେଁ, ସେନେ ଉତ୍ତୋଳନ କରବାକେ ସେଇଠାନେ ଚକୋଲେଟ୍ ମାନେ ଦେବେ। ଗାଁରେ ଯେନ୍ ଥିବେ ମୁଖିଆ ମାନେ, ସେମାନେ ଚକୋଲେଟ୍ ଧରିଥିବେ କି ବିସ୍କୁଟ୍ ଧରିଥିବେ, ତ ହେନ୍ତା କରୁନ୍। ଆଉ ମୁଇଁ ଗୋଟେ କଥାଟେ କହୁଛେଁ, ମୋର୍ ତାମାନେ ମୋର୍ କଥା। ଆମର୍ ଗାଁନ ମୁଇଁ ଯେତେବେଲେ ଥିଲି, ମୋର୍ ବାପା ଆମର୍ ବାଟେ ପତାକା ଗାଡ଼ିଥିଲେ ଆଉ ଆମର୍ ଗାଁ ବାଟେ ଏକା ଆମକୁ ଗାଇବାର୍କେ ଥିଲା। ତ ମତେ କେତେ ଏତେ ଲାଜ ଲାଗେ ସେତେବେଲେ, ମୁଇଁ ଡରୁ ବି ଥିଲି ଆଉ ଲାଜ ବି ହଉଥିଲି। ମୁଇଁ ଗୁଟେ ବରଷ ନ ଥିଲି ଅଡ଼ା କଷାନ, ଯେନ୍ଟାକି ମୋର୍ ମା ଘରେ, ବାକି ସବୁଦିନ ମୋର୍ ମାମୁଁ ଘର ଥିଲି। ତ ମୁଇଁ ସେନ କେତେଟେ ଲାଜ ହେ ଗାଇବାର୍କେ ଲାଜ କାଣା ଡରେ, ସେଟା ଛୋଟ୍ ହେଇଥିଲି, 5 କେତେ ପଢ଼ୁଥିଲି। ତ ହେତେବେଲେ ମୁଇଁ ମତେ ଇନେ ଗୀତ୍ ଗାଇବାର୍କେ କହିଥିଲେ। ଆଉ ଇନେ ମୁଇଁ ପ୍ରାର୍ଥନା ବି ଗାଏ ଆଉ ହେନ୍ତା ଗୀତ ମାନେ ବି ଗାଏ। ଏତେ ଗୀତ ନାଇଁ, ଯେନ୍ଟା ଗାଏସନ୍ ହେନ୍ତା ତାମାନେ ଗାଇ ଯାଉଥିଲି। ତ ହେନେ ମୋର୍ ବାପା ସମସ୍ତଙ୍କୁ ଚକୋଲେଟ୍ ଦିଅନ୍, ଘିନି ଆନିଥାନ୍ ଆଉ ଚକୋଲେଟ୍ ସବୁ ଛୁଆକେ ଦେତେ ଯିବେ। ଆଉ ଇହାଚିନି ମୋର୍ ବାପା ଖରାପ ହେଲା ପରେ ଇହାଚିନିକା ମୋର୍ ଭାଇ ଦଉଛେ, ସେ କାମ୍ କରୁଛେ। ତ ଇହାଚିନି ସିଏ ମୋର୍ ବାପା ଯେନ୍ ଖରାପ ହେଲେ, ସେ ଏଭେ ମିଠା ଦେଇ ଦଉଛେ, ଯେନ୍ଟାକି
ଇଟା ଧରି ଆଇଛନ୍ ତାର୍ ବାପା, ଯେନ୍ଟା ଟ୍ରକ୍ ୟୁନିୟନ୍କେ ଯାଇଥିଲେ, ତ ସେମାନଙ୍କୁ ଦେଇଛନ୍ ଏଇଟା ଗୋଟେ ପକେଟ୍, ଯେନ୍ତା ଏଥି ନାସ୍ତା ଅଛି। ତ ଛୁଆମାନେ ଦେଖୁନ୍ ଭୁଜା ଖାଉଛନ୍, ସିଙ୍ଗଡ଼ା ଆଉ ବିରି ପିଠା ଅଛି ଆଉ ଲବଙ୍ଗଲତା ଅଛି। ତ ସେ ଦାଦାକେ ବି ଦେସନ୍ ପକେଟ୍, ତ ଏମାନଙ୍କୁ ବି ଗୋଟେ ପକେଟ୍ ଦେସନ୍। ଆଉ ଯାଏସନ୍ ସେନ୍କେ ପତାକା ଉଡ଼େଇ, ତ ଦେସନ୍ ସମକୁ ପାକଟେ ପାକଟେ। ଆଉ ଏଇଟା ଦେଖୁନ୍, ମୁଇଁ ସେମାନେ ଖାଇ ଖୁଆ କରି ଯାଇ ସାରିଲି, ତାପରେ ଏଇଟା ମୁଇଁ ଝାରି ଦଉଛେଁ, ଯେନ୍ଟାକି ଏଥି ଶୁଖାଟା ତାମାନେ ପଡ଼ିଥିଲା, ଭୁଜା ଭୁଜି ଯେନ୍ ଖାଏସନ୍। ଆଉ ସବୁ କାମଟା ଆମର୍ ଖଟ୍ ଉପରେ ହଉଛି। ଆଉ ଛୁଆମାନେ ପଢ଼୍ସନ୍ ବି ଦେଖୁନ୍ ଖଟ୍ ଉପରେ, ଆଉ ଏନ୍ତା ଶୁଖା ସାମାନ ବି ଖାଇଦେସନ୍। ସବୁ ଜିନିଷ୍ ଖଟ୍ ଉପରେ ହଉଛେ। ତ ମୁଇଁ ସବୁବେଲେ ଝାରୁଥିସିନ। ଆଉ ଛୁଆମାନଙ୍କର୍ ବହିପତ୍ର ବି ପଡ଼ିଥିସି, ସେମାନେ ଯେତେବେଲେ ହେଲେ ପଢ଼ୁଛନ୍, ଲେଖୁଛନ୍। ତ ତାପରେ ମୁଇଁ ରନ୍ଧା ଘର୍କେ ପଲାମି। ବନେଇ ବୁନା କରି ଆସିଲି କି ନାନୀ କେନିକା ସବୁ ସାମାନ ମୁଇଁ କାଟିକି ରଖିକି ଯାଏସି, କାଏଁଥିର୍ ଲାଗି ମୋର୍ ସିଲାବାର୍ କାମ୍ ଥିସି। ତ ସେଥିର୍ଲାଗି ମୁଇଁ ତାଙ୍କୁ କାଟି କୁଟା କରି ରଖିଦେସି ଆଉ ଯାଏସି, ରାନ୍ଧସନ୍ ସେମାନେ। ଆଉ ଏଇଟା ଦେଖୁନ୍ କୁଲୁଥ୍ ଜାଲ୍, ଯେନ୍ଟାକି କୋହରି ଯାଉଥିଲା, ତ ଫୁଟୁଛେ ଯେ ବାସ୍ନା ଦଉଛେ। ଆଉ ଭାତ୍ ବି ଆମର୍ ଛାନ୍ଲାଟା ହେଇଗଲାନ। ଆଉ ଇଟା ହଉଛେ ଉପର ବେଲା ଟାଇମ୍, ଯେନ୍ଟା ମ୍ୟାଗି ବନେଇଛନ୍। ଦିଟା କି ତିନିଟା ଛୁଆ ମ୍ୟାଗି ଖାଇବେ। ଆଉ ତାପରେ ଏଇଟା ମୋର୍ ସାନପୁ ଖାଇବା ପାସ୍ତା, ଯେନ୍ତା କଲରଫୁଲ୍ ପାସ୍ତା ହେଇଛେ ତାର୍ ଲାଗି। ତ ଏଇଟା ମୁଇଁ ସିଝେଇ ଦଉଛେଁ। ଆଉ ସିଝିଲା ପରେ ଟିକେ ସିଝବାର୍କେ ଟାଇମ୍ ଲାଗ୍ବା। ଆଉ ସବୁ ଜିନିଷ୍ ସେଥି ମୁଇଁ କାଟି ଦେଇଛେଁ। ସିଝବାର୍ ଭିତରେ ସିଝୁଥିଲା ପାସ୍ତା, ଆଉ ମୁଇଁ ସବୁ ପନିପରିବାକେ କାଟି ଦେଇଛେଁ। ଆର୍ ପନିପରିବାଟା ସେ ଥିଲା ମୋର୍ ପାଖେ ଯେ ବୋଲୁଥିଲା କିନି, ଆଜି ସ୍ୱାଧୀନତା ଦିବସ ଯେ ପତାକା ବାଗିର୍ ମୋର୍ ପନିପରିବା ସବୁ ଦିଶୁଛେ, ମୋର୍ ଭେଜିଟେବୁଲ୍ ମାନେ ବୋଲୁଥିଲା, ଯେନ୍ଟାକି ଅରେଞ୍ଜ, ହ୍ୱାଇଟ୍ ଆଉ ଗ୍ରୀନ୍ ହେଇଛେ। ତ ତାହାକେ ହେନ୍ତା ଲାଗ୍ଲା, ତ ସେ ନିଜେ ହେଟା କହୁଥିଲା ହେନ୍ତା। ଆଉ ସେ ଯେନ୍ତା କହୁଥିଲା ନେ, ହେନ୍ତା ମୋର୍ ତାର୍ କ୍ୟାମେରା ବି ହଲେଇ ଦଉଛେ ସବୁ। ଆଗ୍ ପଛ୍ କରି ଦେଖୁନ୍, ଦେଖେଇ ଦଉଛେ, ପୁରା ସୁନ୍ଦର ଦିଶୁଛେ। ଗାଜର ବି ପଡ଼ିଛେ, ତ ହେଥିର୍ ଲାଗି ସୁନ୍ଦର ଦିଶୁଛେ ପନିପରିବାଟା।
ଆଉ ସେ ସବୁବେଲେ ଖାଲି ବୋଲୁଥିବା କି ମତେ କଲର୍ର ପାସ୍ତା ଖାଇମି, କଲର୍ର ପାସ୍ତା ଖାଇମି ବୋଲି ସେ ରଡ଼ୁଥିବା। ତ ସେଦିନ ମାର୍କେଟ୍ ଗଲି ଯେ ମୁଇଁ ଘିନି ଆଣିଥିଲି କଲର୍ର ପାସ୍ତା। ତ ଇଟା ତାର୍ ଲାଗି ବନା ହଉଛେ। ଆଉ ମୋର୍ ବଡ଼୍ ପୁଅ ଖାଏଲା, ସେ ଗୁରସ୍ ବିସ୍କୁଟ୍ ସେ ସବୁଦିନ ହେନ୍ତା ଖାଏସି। ଆଉ ଇଟା ସାନ୍ଟା ଖାଏବା ପାସ୍ତା। ତ ଦେଖୁନ୍, ମୋର୍ ତୁନ୍ ଶାଗ୍ ସବୁ ପକେଇ ଦେଇଛେଁ, ଯେନ୍ ପନିପରିବାଟା ଥିଲା। ତେଲ୍ କମ୍ ଦେଇଛେଁ, ଟିକେ ଦେଇକରି ବାକି ଝନେ କର୍ ଲାଗି ନା ତ ବେଶୀ ତେଲ୍ ହେଇଯିବା, ତ ସେଥିର୍ଲାଗି। ଆଉ ଛୁଆମାନଙ୍କୁ ବି ବେଶୀ ତେଲ୍ ନାଇଁ ଦେବାର୍ କଥା। ତ ସେଥିର୍ଲାଗି ମୁଇଁ ଯେତ୍କି ଲାଗ୍ବା ଟିକେ ହେତ୍କି ଦେଇକରି ମୁଇଁ କରିଦେଇଛେଁ। ଆଉ ତାପରେ ଏଠି ସବୁକେ ପକେଇଦେମି ହଲ୍ଦି। ଇ ମିର୍ଚା ବି ଖାଏସି ଛୋଟ୍ ବଏଲେ କାଁ କରବ, ବାକି ମିର୍ଚା ଖା ଦେ ଦେ ବୋଲୁଥିବା। ତ ମିର୍ଚା ଟିକେ ମୁଇଁ ପକେଇ ଦେଇଛେଁ ଆଉ ହଲ୍ଦି ଟିକେ କମ୍ ଦେମି। ଆଉ ତାପରେ ନୁନ୍ ଦେମି। ଆଉ ଏନ୍ତା କରି ମୁଇଁ ତାହାକେ ପାସ୍ତା ବି ବନେଇ ଦେସି। ହେ ପାସ୍ତା, ଚାଉମିନ୍ ଆଉ ମ୍ୟାଗି ଏନ୍ତା ଜିନିଷ୍ ମାନେ ଖାଲି ଖାଇମି ବୋଲୁଥିସି ସାନ୍ଟା ଯେନ୍ଟା। ଆଉ ବଡ଼ଟା ଏନ୍ତା ଜିନିଷ୍ ମାନେ ବେଶୀ ପସନ୍ଦ ନାଇଁ କରେ। ସେ ଚୁଡ଼ା, ବିସ୍କୁଟ୍, ଗୁରସ୍ ଏନ୍ତାଟା ମାନେ ଖାଏବା। ଆଉ ଦେଖୁନ୍, ସବୁକେ ଦେଇଦେଲି ଆଉ ପାଏନ୍ ଟିକେ ରୁକିଦେଲି, ଯେନ୍ଟାକି ସିଝବା ଟିକେ। ତ ଦେଖୁନ୍, ସିଝିଗଲା ମୋରଟା। ଆଉ ତାପରେ ଏଇଟା ମୁଇଁ ଦେଇଛେଁ ପାସ୍ତା ମସଲା ଚାମଚେ ଦେଇଦେଲି ଆଉ ଟିକେ ଦେଇଛେଁ। ଆଉ ଇର୍ ଫେର୍ ନୁନ୍ ବେଶୀ ଟିକେ ଖାଏସି, ନୁନ୍ ଆର୍ ମିର୍ଚା ବହୁତ ଟିକେ ଖାଉଛେ, ଯେନ୍ଟାକି ତାକେ ମନା କଲେ ବି ନାଇଁ ମାନବାର୍। ତ ନୁନ୍ ଦେଇଥିଲେ ବି ସେ ଜୁଗିଥିସି ପୁରା ନୁନ୍ ମିର୍ଚା ଦେବା ତ ଛାଡ଼େନି ବି। କେତେବେଲେ ପଲାଲେ ଟିକେ କମ୍ କରିମି ବଲବ ବେଲେ ସେ ଜୁଗିଥିବା, ଠିଆ ହେଇଥିବା। ଆଉ ଦେଖୁନ୍, ପାସ୍ତା ବି ମୋର୍ ହେନ୍ତା ଦିଶୁଛେ। ତ କେତେ ସୁନ୍ଦର ଦିଶୁଛେ ଦେଖୁନ୍ ପାସ୍ତା। ଆଉ ପୁରା ଅତି ସହଜରେ ବି ହେଇଯାଉଛେ, ଅତି ଜଲ୍ଦି ବି ହେଇଯାଉଛେ। ତ ଏନ୍ତା କରି ବନେଇକରି ଦେବେ ଛୁଆମାନଙ୍କୁ। ଯେତେ ପନିପରିବା ନାଇଁ ଖାଇଲେ ବି ଛୁଆମାନେ ଏନ୍ତା କରି ତ ଖାଇପାରବେ। ଏଥି ବି ବେଶୀ ତେଲ୍ ନାଇଁ ଦିଆ ପଡ଼େ, ବେଶୀ ମସଲା ବି ନାଇଁ ପଡ଼େ। ତ ଏନ୍ତା କରି ଦଉନ୍, ଛୁଆମାନେ ଖାଇବେ, ବହୁତ ସୁନ୍ଦର ଦିଶୁଥିଲେ। ଆଉ ଏମାନଙ୍କୁ ଯଦି ତୁନ୍ ଶାଗ୍ ଯଦି ରାନ୍ଧିକି ଦେବ ବୋଲେ ବି ନାଇଁ ଖାଏବା, ଯେନ୍ଟାକି କୋବି ଭଜା ବି ନାଇଁ ଖାଏବାର୍, ଏନ୍ତା ଗାଜର ବି ଦେଲେ ନାଇଁ ଖାଏବାର୍, ହଲୁଆ ବନାଲେ ବି ନାଇଁ ଖାଏବାର୍। ତ ଏନ୍ତା କରି ଦେଇକରି ହେଲେ ଖାଉନ୍, ଛୁଆମାନଙ୍କର ପସନ୍ଦ ଯେନ୍ତା ଲାଗୁଛେ ହେନ୍ତା ଖାଉନ୍। ଆଉ ଏଇଟା ଦେଖୁନ୍, ନିଜେ ସସ୍ ଦେଇ ପକଉଛେ, ଯେନ୍ଟାକି ଟମାଟୋ ସସ୍ ଆଣିଛେ। ଆଉ ଘରେ ଯେନ୍ ଟମାଟୋ ସସ୍ଟା ଥିଲା, ସେଟା ସରିଯାଇଥିଲା ବୋତଲରେ, ତ ଇଟା ସେ ଘିନି ଆନିଛେ ଟଙ୍କିଆଟା ଆଉ ଦଉଛେ, ନିଜେ ଦଉଛେ। ଦେଖୁନ୍, ଯେନ୍ତି ଏନ୍ତାଟା ବନାଲ ବୋଲେ ସେ ଠିଆ ହେଇଥିବା। ଆଉ ଚିଲି ମିର୍ଚା ବି ଦେଇଛେ ଆଉ ଚିଲି ସସ୍ ବି ପକଉଛେ, ଯେନ୍ଟାକି ତାହାକେ ରାଗ୍ ଦରକାର। ତ ଦେଖିଲେ ମୋର୍ ପାସ୍ତା ବନା। ଆଉ ଆଜି ଭିଡ଼ିଓଟା କେନ୍ତା ଲାଗଲା ଯେ ବତାବେ ଆଉ ଲାଇକ୍ ଟେ, ସବସ୍କ୍ରାଇବ୍ ଟେ କରିବେ। ଆଉ ଇନେ ମୁଇଁ ରଖ୍ମି, ଯେନ୍ଟାକି ଇତାକେ ମୁଇଁ ବାଢ଼ି ଦେମି ଆଉ ରଖ୍ମି ତାହାକେ। ଟିକେ ତ ଘାଣ୍ଟୁଛେଁ ତାଲି ଦେଇଛେ ସସ୍, ତ ତାହାକେ ମୁଇଁ କାଢ଼ିଦେମି, ସେ ଖାଇଯିବା। ଆଉ ଏଇଟା ଦେଖୁନ୍, ତାହାକେ ପ୍ଲେଟ୍ ଆନବୁ ଯା ବେଲକେ ସେ ପ୍ଲେଟ୍ ଆନି ଯାଇଛେ। ଆଉ ଏଇଟା ଦେଖୁନ୍, ପ୍ଲେଟ୍ ଧରିକିରି ଆଏଲା ଦୌଡ଼ି ଦୌଡ଼ି, ଏନ୍ତା ରନ୍ଧା ଘରକେ ଗଲା। ଆଉ ଏଇଟା ଯେ ମୁଇଁ ରାନ୍ଧୁଛେଁ, ଏଇଟା ମୋର୍ ମେସିନ୍ ଜାଗାରେ ମହାପୁରୁ ଘର ଅଛନ୍ ଭିତରେ, ଆଉ ମୁଇଁ ତାର୍ ବାଟେ ବାଟେ ରାନ୍ଧୁଛେଁ। ତ ଆନବା ଯେନ୍ତା ବଡ଼୍ ପ୍ଲେଟ୍ରେ ଆଣିଛେ, ଦେଖୁନ୍ କେତେ ପ୍ଲେଟ୍ ଆଣିଛେ, ଯେନ୍ଟା ଥଣ୍ଡା ହେବା। ତାହାକେ ଜହ ଦରକାର, ସବୁବେଲେ ଖାଲି ମତେ ଜହ ଜହ ଦେବୁ ବୋଲସି ଏନ୍ତା ଜିନିଷ୍ ହେଲେ। ତ ତାହାକେ ମୁଇଁ କାଢ଼ି ଦଉଛେଁ ଆଉ ସେ ଖାଇଗଲା ଧରିକିରି ତାର୍ ନାସ୍ତା। ଆଉ ଇନେ ମୁଇଁ ବି ରଖ୍ଲି ମୋର୍ ଭିଡ଼ିଓକେ। ଜୁହାର୍,